ପୁରୀରେ ମଠ ଉଚ୍ଛେଦ ସାମୟିକ ଭାବେ ସ୍ଥଗିତ ରଖାଯାଇଥିବା ବେଳେ ଏନେଇ ବୈଠକ ବସିଛି। ପୁରୀ ଜିଲ୍ଲାପାଳଙ୍କ ସହ 15 ଜଣିଆ ସର୍ବଦଳୀୟ କମିଟିର ଆଲୋଚନା ଚାଲିଛି। ଆଲୋଚନା ପରେ ଯାହା କିଛି ନିଷ୍କର୍ଷ ବାହାରିବ, ମଠ ଉଚ୍ଛେଦ ହେବ କି ବନ୍ଦ ରହିବ, ତାହା ଆଲୋଚନା ପରେ ସ୍ପଷ୍ଟ ହେବ। ରାଜନୈତିକ ନେତାଙ୍କ ସହିତ ଆଇନଜୀବୀ, ସେବାୟତ, ସ୍ୱେଚ୍ଛାସେବୀ, ମଠ ମହନ୍ତ, ସ୍ଥାନୀୟ ଜନସାଧାରଣଙ୍କୁ ନେଇ ଗଠନ ହୋଇଛି ସର୍ବଦଳୀୟ କମିଟି। ସାଧୁସନ୍ଥଙ୍କ ବିରୋଧ ଏବଂ ପରେ ମଠ ସଂସ୍କୃତିର ସୁରକ୍ଷା ଏବଂ ଉଚ୍ଛେଦ ବନ୍ଦ ନେଇ ସର୍ବଦଳୀୟ କମିଟି ଦାବି କରିବା ପରେ ବଡ଼ ଆଖଡ଼ା ମଠ ଉଚ୍ଛେଦ ପ୍ରକ୍ରିୟା ସାମୟିକ ଭାବେ ବନ୍ଦ ରଖାଯାଇଛି। ବିନା କୌଣସି ଥଇଥାନରେ କିପରି ମଠ ଭଙ୍ଗାଯିବ, ସାଧୁସନ୍ଥ କେଉଁ ସ୍ଥାନରେ ଥଇଥାନ ହେବେ, ସେ ନେଇ ପ୍ରଶ୍ନ କରିଛି ସନ୍ଥ ସମାଜ। ଏନେଇ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ସୀମାଞ୍ଚଳ ପାଢ଼ୀ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ବର୍ତ୍ତମାନ ବି ବୈଠକ ଜାରି ରହିଛି କି ଏବଂ ଏହି ବୈଠକରେ କ'ଣ ନିଷ୍କର୍ଷ ବାହାରିବ, ଏନେଇ କ'ଣ ଆଶା କରାଯାଉଛି ବା ଅନୁମାନ କରାଯାଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। କାହିଁକିନା ଦେଖନ୍ତୁ, ଗତକାଲି ଯେତେବେଳେ ଯେଉଁ ବଡ଼ ଆଖଡ଼ା ମଠକୁ ଉଚ୍ଛେଦ କରାଯାଇଥିଲା, ସେ ସମୟରେ ଯେଉଁ ସାଧୁସନ୍ଥମାନେ ବିରୋଧ କରିଥିଲେ ଏବଂ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଥିଲା ପ୍ରଶାସନକୁ। ଏବଂ ଗତକାଲି ରାତ୍ର ସମୟରେ ମଧ୍ୟ ଗୋଟେ ସର୍ବଦଳୀୟ ବୈଠକ କରାଗଲା। ବୈଠକରେ ନିଷ୍ପତ୍ତି ହେଲା ଯେ 15 ଜଣିଆ କମିଟି ଯାଇ ଜିଲ୍ଲାପାଳଙ୍କୁ ଭେଟିବ, ଭେଟିବା ପରେ ହିଁ ତାପରେ କାର୍ଯ୍ୟର ତ୍ୱରିତ କରାଯିବ ବୋଲି କୁହାଯାଇଥିଲା। ଏବଂ ଆଜି ମଧ୍ୟ 15 ଜଣିଆ କମିଟି ଆସି ଜିଲ୍ଲାପାଳଙ୍କ ସହିତ ବର୍ତ୍ତମାନ ଆଲୋଚନା ଜାରି ରହିଛି। ଏବଂ ତାଙ୍କର ଯାହା ସ୍ୱସ୍ତିକା ଯାହା ରହିଛି, ତାଙ୍କର ଯେଉଁ ରହିଛି ଏଜେଣ୍ଡା ରହିଛି, କହିପାରିବା ଯେଉଁ ମଠ ଉଚ୍ଛେଦ ସମୟରେ ଯେଉଁ ସାଧୁସନ୍ଥମାନଙ୍କୁ କେଉଁଠି ଥଇଥାନ କରାଯିବ, ମଠର ଯେଉଁ ରହିଛି, ମଠ ଭିତରେ ଯେଉଁ ମନ୍ଦିର ରହିଛି ତାର ରିନୋଭେସନ୍ କେତେବେଳେ କରାଯିବ ଏବଂ ମଠ ଯେଉଁ ସଂସ୍କୃତି ରହିଛି ତାକୁ କିଭଳି ଭାବରେ ଲୋକଙ୍କ ପାଖକୁ ପହଞ୍ଚିବ, ଏ ତମାମ ପ୍ରସଙ୍ଗ ଉପରେ ରହିଛି ଯେଉଁ ମଠ ମନ୍ଦିର ରହିଛି ଦାବି ରହିଛି। ଅନ୍ୟପଟେ କହିବା ଯେଉଁ 75 ମିଟର ପ୍ରସଙ୍ଗକୁ ନେଇକି ମଧ୍ୟ ଆଲୋଚନା ଜାରି ରହିଛି। ଯେଉଁ ପ୍ରଥମ ତ ଯେଉଁ 75 ମିଟର ଉଚ୍ଛେଦ କରାଯିବ, ସେମାନଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ଥଇଥାନ କରାଯାଉ, ତାପରେ ଉଚ୍ଛେଦ କରାଯାଉ। ଏ ତ ଅନେକ ପ୍ରସଙ୍ଗକୁ ନେଇକି ଆଜି ସର୍ବଦଳୀୟ ବୈଠକର ଯେଉଁ 15 ଜଣ କମିଟି ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଛନ୍ତି, ଆଲୋଚନା ବର୍ତ୍ତମାନ ମଧ୍ୟ ଜାରି ରହିଛି। ଅନ୍ୟପଟେ କହିବା ଯେଉଁ କିଛି ସାମୟିକ ପାଇଁ ମଧ୍ୟ ଉଚ୍ଛେଦ ପ୍ରକ୍ରିୟା ବନ୍ଦ ରହିଛି। ଯେଉଁ ମଠ ମନ୍ଦିର ହେଉ କିମ୍ବା ଯେଉଁ ସର୍ଭେ, ଯେଉଁ 75 ମିଟର ପରିଧି ଭିତରେ ଯେଉଁ ସର୍ଭେ କରାଯାଏ, ତାହା ମଧ୍ୟ କିଛି ସମୟ ପାଇଁ ସାମୟିକ ଭାବେ ବନ୍ଦ କରିଦିଆଯାଇଛି। ଏଭଳି ଭାବରେ ପରିସ୍ଥିତି ରହିଛି। ଏବଂ ଯାହା ଜିଲ୍ଲାପାଳଙ୍କ ମଧ୍ୟ କହିବା କଥା ହେଲା, ସବୁ ଫୋରମ୍ ସହିତ ଆମେ ଆଲୋଚନା କରିବୁ, ଯେଭଳି ଭାବରେ ଗୋଟେ ସମସ୍ତଙ୍କର ସହଯୋଗ ମିଳିବ ଏବଂ ତାପରେ ହିଁ ଯାଇକି ଆମେ ଉଚ୍ଛେଦ ପ୍ରକ୍ରିୟା ଜାରି କରିବୁ, ଜାରି ରଖିବୁ ବୋଲି କୁହାଯାଇଛି। ଏବଂ ଯାହା ଉଚ୍ଛେଦ କରାଯାଇଥିଲା ତାର ବର୍ତ୍ତମାନ ଯେଉଁ କାର୍ଯ୍ୟ ଆରମ୍ଭ କରାଯାଇଛି, ହୁଏତ ଯେଉଁ ଏମାର ମଠ କହିବା ଯେ ଏମାର ମଠ ଗ୍ରନ୍ଥାଗାର, ତାର ମଧ୍ୟ କାର୍ଯ୍ୟ କରାଯାଉଛି। ଯେଉଁ କାର୍ଯ୍ୟ ଅର୍ଥାତ୍ କହିବା ଯେଉଁ ଫ୍ଲୋରିଂ କାମ କରାଯାଉଛି, ଯାହା ଭଙ୍ଗାଯାଇଛି ତାକୁ ଗାର୍ଭେଜକୁ ବାହାର କରାଯାଉଛି। ଏଭଳି ଭାବରେ କାର୍ଯ୍ୟ ଜାରି ରହିଛି। କିନ୍ତୁ ଉଚ୍ଛେଦ ପ୍ରକ୍ରିୟା ସାମୟିକ ଭାବେ ବନ୍ଦ କରିଦିଆଯାଇଛି ଏବଂ ଯେଉଁ ସବୁ ଫୋରମ୍ ସହିତ ଆଲୋଚନା ପରେ ହିଁ ଯେଉଁ ଉଚ୍ଛେଦ ପ୍ରକ୍ରିୟା କେତେ ଦୂର ଯିବ, ବଡ଼ ଆଖଡ଼ାର ଉଚ୍ଛେଦ କେମିତି କରାଯିବ, କ'ଣ କରାଯିବ, ତାପରେ ଯେଉଁ 75
ତେବେ ସୀମାଞ୍ଚଳ, କୁହାଯାଇପାରେ କି ଆଜିର ଏଇ ଯେଉଁ ବୈଠକ ଚାଲିଛି ବର୍ତ୍ତମାନ ସମୟର ଯେଉଁ ବୈଠକ ରହିଛି, ବୈଠକ ଶେଷ ପରେ ଯାହା ନିଷ୍କର୍ଷ ବାହାରିବ ସେ ଅନୁସାରେ ହିଁ କାର୍ଯ୍ୟ କରାଯିବ। କିନ୍ତୁ ଏସବୁ ଭିତରେ ଆଉ ଗୋଟେ ପ୍ରଶ୍ନ ମଧ୍ୟ ସାଧାରଣ ଲୋକଙ୍କ ମନକୁ ଆସିବ, ଯେତେବେଳେ ଏହି ବୈଠକ କରାଯାଉଛି, ନିଷ୍କର୍ଷ ବାହାରିବା ପରେ ପଦକ୍ଷେପ ନିଆଯିବ ବୋଲି କୁହାଯିବ, ଯଦି ମଠର ମହନ୍ତ କଥା କୁହନ୍ତୁ, ଯେଉଁ ଆଇନଜୀବୀ ବା ବରିଷ୍ଠ ସେବାୟତମାନେ କିମ୍ବା ଜନସାଧାରଣମାନେ ଏହି ବୈଠକରେ ବା ଏହି କମିଟିରେ ସାମିଲ ଅଛନ୍ତି, ଯଦି ସେମାନେ ଏହି ବିରୋଧକୁ ସମର୍ଥନ ନ କରନ୍ତି ବା ସହଯୋଗ ନ କରନ୍ତି, ତାହେଲେ ସରକାରଙ୍କର ଯେଉଁ 75 ମିଟର ଉଚ୍ଛେଦ ପ୍ରକ୍ରିୟା ତାକୁ ଆହୁରି କିଛି ଦିନ ପର୍ଯ୍ୟନ୍ତ ସ୍ଥଗିତ ରଖାଯିବ ବା ବନ୍ଦ କରାଯିବ ବୋଲି କୁହାଯିବ କି?
ହଁ, ନିଶ୍ଚିତ ଭାବେ କହିପାରିବା ଯେଉଁ ସର୍ବଦଳୀୟ ବୈଠକ ରହିଛି, ଯେଉଁ ବିଜେପିର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ଯେଉଁ ନେତୃତ୍ୱରେ ଯେଉଁ ବୈଠକ କରାଯାଉଛି, ଏଠି ଯଦି ଏମାନେ ଯଦି ରାଜି ନୁହନ୍ତି, ପ୍ରଶାସନ ମଧ୍ୟ ଯଦି ଏମାନଙ୍କ କଥାରେ ଯଦି ରାଜି ନ ହୁଏ, ହୁଏତ ଆହୁରି ଯେଉଁ 75 ମିଟର ଉଚ୍ଛେଦ ପ୍ରକ୍ରିୟା ପୁଣି ବଢ଼ିଯାଏ, ବିଳମ୍ବ ହୋଇପାରେ ବୋଲି ଯାହା ଆଶା କରାଯାଉଛି। ତେବେ ଦେଖାଯାଉ ବୈଠକ ପରେ ହିଁ କ'ଣ ନିଷ୍କ୍ରିୟ ମାନେ କ'ଣ ନିଷ୍କର୍ଷ ବାହାରୁଛି, ତା ଉପରେ ହିଁ ସମସ୍ତଙ୍କ ନଜର ରହିବ। କାହିଁକିନା ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଗତକାଲି ଯେତେବେଳେ ସର୍ବଦଳୀୟ ବୈଠକ ପରେ 15 ଜଣ କମିଟି ଯେତେବେଳେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଛନ୍ତି, ତା ଭିତରେ ନିର୍ଯାସ କ'ଣ ବାହାରୁଛି ତାକୁ ନେଇକି ମଧ୍ୟ ପୁରୀ ସହର ସମସ୍ତେ ମଧ୍ୟ ଅପେକ୍ଷା କରୁଛନ୍ତି, କ'ଣ ସର୍ବଦଳୀୟ ବୈଠକରେ ବାହାରିଥିଲା ଏବଂ ଯେଉଁ 15 ଜଣ କମିଟି କ'ଣ ନିର୍ଯାସ ଆସୁଛି, ଜିଲ୍ଲା ପ୍ରଶାସନ କିଭଳି ଭାବେ ତାର କାର୍ଯ୍ୟକୁ ତ୍ୱରିତ କରୁଛି, ତା ଉପରେ ସମସ୍ତଙ୍କ ନଜର ରହିବ। ସ୍ୱସ୍ତିକା।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।